33 ବର୍ଷରେ ପାଦ ଦେଇଛି ନୟାଗଡ଼ ଜିଲ୍ଲା। 1992 ମସିହା ଏପ୍ରିଲ 2 ତାରିଖରେ ଅବିଭକ୍ତ ପୁରୀ ଜିଲ୍ଲାରୁ ଅଲଗା ହୋଇ ଜନ୍ମ ନେଇଥିଲା ନୟାଗଡ଼ ଜିଲ୍ଲା। ଆଠଟି ବ୍ଲକକୁ ନେଇ ଗଢ଼ି ଉଠିଥିବା ଏହି ଜିଲ୍ଲା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ନୟାଗଡ଼ ଆଦି ଚାରୋଟି ଗଡ଼ଜାତ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା ନୟାଗଡ଼ ଜିଲ୍ଲା। ସମୟ ସହ ବିକାଶ ପଥରେ ଆଗେଇ ଚାଲିଥିବା ଏହି ଜିଲ୍ଲା ସବୁବେଳେ ତା କୋଳକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବଣ ଜଙ୍ଗଲ ଘେରା ଏହି ଜିଲ୍ଲାରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ କ୍ଷେତ୍ର ନୀଳମାଧବ ପୀଠ, ଓଡ଼ଙ୍ଗାରୀ ପ୍ରଭୁ ରଘୁନାଥଙ୍କ ପୀଠ, ଶରଣକୂଳରେ ଲଡ଼ୁବାବା, ରଣପୁରରେ ମଣିନାଗ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର, ଦଶପଲ୍ଲାର କୁଆଁରିଆ ଡ୍ୟାମ୍, ଶିମିଳି ଝରଣା, ମହାନଦୀର ବିଶାଳ ବକ୍ଷ। ନୟାଗଡ଼ ଛେନାପୋଡ଼ ଯଦି ଥରେ ନ ଖାଇଛ, ତାହେଲେ ଜୀବନରେ କ'ଣ ଚାଖିଛ ବୋଲି କୁହନ୍ତି ଲୋକେ। ନୟାଗଡ଼ ଛେନାପୋଡ଼ ମାୟାରେ ବଡ଼ ବଡ଼ ତାରକା ବି ହୋଇଯାଇଛନ୍ତି ବାୟା। ଏ ମାଟି ଯଦୁମଣି, କଷ୍ଟି, ଡାକୁଆ, ରଘୁ ଦିବାକର, ପଠାଣି ସାମନ୍ତ, ଦାଶରଥୀ ପଟ୍ଟନାୟକ ତଥା ସମସ୍ତଙ୍କର ପ୍ରିୟ ଦାସିଆ ଅଜାଙ୍କ ପରି ମହାନ ସନ୍ତାନକୁ ଜନ୍ମ ଦେଇ ଓଡ଼ିଶାକୁ ଧନ୍ୟ କରିଛି। ନୟାଗଡ଼ ମାଟିର ବୁଦ୍ଧିଆ ପୁଅ ସାମନ୍ତ ଚନ୍ଦ୍ରଶେଖର ଦୁଇ ଖଣ୍ଡ ବାଉଁଶ ନଳୀରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହମାନଙ୍କ ଗଣନା ଠିକ୍ ଠିକ୍ କରିବା ସହ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସଠିକ୍ ସମୟ ନିର୍ଦ୍ଧାରଣ କରୁଥିଲେ। ତାଙ୍କ ଗ୍ରହ ଗଣନା ଆଗରେ ଆଜିର ବୈଜ୍ଞାନିକ ମାରିଛନ୍ତି ଫେଲ୍। ଯୁଗ ଯୁଗ ପାଇଁ ଲେଖି ଯାଇଥିବା ପାଞ୍ଜି ଲେଖା ଏବେ ବି ସତ ହେଉଛି। ତାଙ୍କ ନାମରେ ପ୍ରଚଳିତ ପଠାଣି ସାମନ୍ତ ପଞ୍ଜିକାକୁ ଦେଖି ଶ୍ରୀମନ୍ଦିରରୁ ଆରମ୍ଭ କରି ଗାଁ ଗାଁରେ ଉତ୍ସବ ପାଳନ ହେଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଏବେ ବି ସବୁଠି ହୁରି ପକାଉଛି। ଗଡ଼ଜାତ ଆନ୍ଦୋଳନ କୁହନ୍ତୁ କି ଇଂରେଜକୁ ତଡ଼ିବାର କଥା, ସବୁଥିରେ ସାମିଲ ହୋଇଛି ଏ ମାଟିର ସନ୍ତାନ। ନୟାଗଡ଼ର କଳା ସଂସ୍କୃତି ସର୍ବଦା ନିଆରା ରହିଥାଏ। ନୟାଗଡ଼ ଜିଲ୍ଲା ଗଠନର ମୁଖ୍ୟ ପୁରୋଧା ସାଜିଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ବେହେରା ସବୁବେଳେ ନୟାଗଡ଼ ଇତିହାସରେ ମନେ ରହିବେ। ନୂଆ ଇତିହାସର ମୂକସାକ୍ଷୀ ନୟାଗଡ଼ ଜିଲ୍ଲାପାଳ ଅଫିସ ଆଜି ସତେ ଯେମିତି ଖୁସିରେ କୁରୁଳି ଉଠୁଛି। ଆଜି ଏହି ନୟାଗଡ଼ ଦିବସକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ନୟାଗଡ଼ବାସୀ। ସୋସିଆଲ ମିଡିଆରେ ଶୁଭେଚ୍ଛା ସୁଅ ଛୁଟିବା ସହ ଆମ ପାଇଁ ଆମ ବଡ଼ ନୟାଗଡ଼, ବିଶ୍ୱବିଦିତ ଆମ ଛେନାପୋଡ଼ ଟ୍ରେଣ୍ଡ କରୁଛି। ସେପଟେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବେଶ୍ ଧୁମଧାମରେ ଛେନାପୋଡ଼ କାଟି ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଜିଲ୍ଲା ବାହାରେ ରହିଥିବା ନୟାଗଡ଼ିଆ ମଧ୍ୟ ଏହି ଦିନଟିକୁ ଉତ୍ସାହର ସହ ପାଳନ କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।